ସସ୍ କିଚେନକୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ସସ୍ମିତା। ଆଜି କାର୍ତ୍ତିକ ମାସ ତ ସରିଯାଇଛି, ବର୍ତ୍ତମାନ ଆଜି ଛାଡ଼ଖାଇ। ତ ଛାଡ଼ଖାଇ ସ୍ପେଶାଲ ଆଜି ଆପଣମାନଙ୍କ ପାଇଁ କିଛି ନନଭେଜ୍ ଆଇଟମ୍ କରିବାକୁ ମୋର ଭାରି ଇଚ୍ଛା ହେଲା। ଆପଣମାନେ ତ ସମସ୍ତେ ଆଜି ଛାଡ଼ଖାଇ ସ୍ପେଶାଲରେ ନିହାତି ଭାବରେ ନନଭେଜ୍ କରିଥିବେ, କିଏ ମଟନ୍ କରିଥିବେ, କିଏ କଙ୍କଡ଼ା, କିଏ ଚିଙ୍ଗୁଡ଼ି, କିଏ ଚିକେନ୍ କରିଥିବେ। ତ ଭାବିଲି ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଖଇଙ୍ଗା ମାଛରୁ କେମିତି ଶୁଖୁଆ ଆମ ଘରେ କରିଥିଲେ, ସେ ଶୁଖୁଆକୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ଏହି ଖଇଙ୍ଗା ମାଛର ଶୁଖୁଆକୁ ଭଲ ଭାବରେ କାଟିକି ଆମେ ୱାଶ୍ କରିନେବା। ଦେଖନ୍ତୁ, ଭଲ ଭାବରେ ଏଭଳି ଭାବରେ ଧୋଇ ସାରିଲା ପରେ ଏଥିରେ ଆମେ ହଳଦୀ ଏବଂ ଲଙ୍କାଗୁଣ୍ଡ ଆଡ଼୍ କରିବା। ମନେ ରଖନ୍ତୁ, ଏହି ଶୁଖୁଆରେ କେବେ ବି ଆପଣ ଲୁଣ ଆଡ଼୍ କରିବେନି, because ଏହା ପୂର୍ବରୁ ହିଁ ଲୁଣ ପକା ହେଇଥାଏ। ଭଲ ଭାବରେ ଏହାକୁ ଆମେ ଏଇଭଳି ଭାବରେ ଗୋଳେଇ ଦେବା। ଏଇଭଳି ଭାବରେ ଆପଣମାନେ ଏହାକୁ ଗୋଳେଇବେ ଏବଂ ଭଲ ଭାବରେ ଏହା ଉପରେ ଏବଂ ଭିତର ଭାବରେ ହଳଦୀ ଏବଂ ଲଙ୍କାଗୁଣ୍ଡର କୋଟିଂ ଦେବେ। ଏଇଭଳି ଭଲ ଭାବରେ କୋଟିଂ ଦେଇ ସାରିଲା ପରେ ଏହାକୁ ଆପଣ 5 ମିନିଟ୍ ପାଇଁ ଟିକେ ଛାଡ଼ିଦେବେ। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରାୟତଃ ଗାଁ ଗହଳିରେ ଶୁଖୁଆକୁ କେତେ ପସନ୍ଦ କରନ୍ତି ସମସ୍ତେ ଖାଇବା ପାଇଁ। ଥରେ ଶୁଖୁଆ ଭଜା ହେଇଗଲା ମାନେ ତା'ର ବାସ୍ନାରେ ଏତେ ଘର ମହକି ଉଠିବ ଯେ ଆପଣମାନଙ୍କର ପେଟ ପୁରିଯିବ। ଏହା ଆପଣଙ୍କୁ ଗରମା ଗରମ ଭାତ ବା ପଖାଳ ଭାତ ସହିତ ଖାଇବାକୁ ବହୁତ ଶାନ୍ତି ଲାଗିବ। ଆପଣମାନେ ବି ଏଇଭଳି ଭାବରେ ଶୁଖୁଆ ଭାଜିକି ନିଶ୍ଚିନ୍ତ ରୂପେ ଖାଆନ୍ତୁ ଏବଂ ଅନୁଭୂତି ମୋ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା, ଶୁଖୁଆ କେମିତି ଆମେ ଏହାକୁ ଭାଜିବା। ତ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କରେଇ ଗରମ କଲି। କରେଇ ଗରମ ହେଲା ପରେ ଏଥିରେ ମୁଁ ସୋରିଷ ତେଲରେ ଆଡ଼୍ କଲି। ସୋରିଷ ତେଲରେ ଶୁଖୁଆ ଭାଜିଲେ ତା'ର ବାସ୍ନା ଆହୁରି ଭଲ ଆସିଥାଏ। ତ ଗୋଟେ ପରେ ଗୋଟେ କୋଟିଂ କରିଥିବା ଶୁଖୁଆକୁ ମୁଁ ଏଥିରେ ଆଡ଼୍ କଲି। ଶୁଖୁଆ ସବୁକୁ ଆଡ଼୍ କରିସାରିଲା ପରେ ଆପଣ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। 2 ମିନିଟ୍ ହେଇଗଲା ପରେ ଆପଣ ତା'ର ଓଲଟେଇ ଦେବେ ଆରପଟକୁ। ତ ଆରପଟକୁ ମଧ୍ୟ ସେଇଭଳି ଭାବରେ ଆପଣ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ତ ଏଇଭଳି ଭାବରେ ଆପଣ 2 ମିନିଟ୍ ଲେଖେ ଗୋଟେ ପଟ ସାଇଡ଼୍ ଭାଜିବେ। ଶୁଖୁଆ ବହୁତ ଜଲ୍ଦି ହେଇଯାଇଥାଏ, ଆପଣଙ୍କୁ ଏତେ ପରିଶ୍ରମ କରିବାକୁ ପଡ଼େନି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଥରେ ଏହାକୁ ଘରେ ନିଶ୍ଚିନ୍ତ ରୂପେ ଟ୍ରାଏ କରନ୍ତୁ ଏବଂ ପଖାଳ ଭାତ ବା ଗରମ ଭାତ ସହିତ ଖାଆନ୍ତୁ। ଦେଖିବେ କେତେ ସୁନ୍ଦର ଭାବରେ ହେଉଛି ଶାନ୍ତି ଲାଗିବ ଖାଇବା ପାଇଁ। କାହିଁକିନା ଶୁଖୁଆ ଏମିତି ଗୋଟେ ଜିନିଷ, ଆପଣଙ୍କର ଖାଲି ବାସ୍ନାରେ ହିଁ ଆପଣଙ୍କ ପେଟ ପୁରିଯିବ, ଏତେ ସୁନ୍ଦର ଲାଗେ ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ଶୁଖୁଆ ଏଇଭଳି ଭାବରେ ଆପଣଙ୍କର ଭାଜି ହେଉଛି। ତ ଆପଣମାନେ ମଧ୍ୟ ଏଇଭଳି ଭାବରେ ବୋଥ୍ ସାଇଡ଼୍କୁ ଭଲ ଭାବରେ ନାଲି ହେଲା ପର୍ଯ୍ୟନ୍ତ ଭାଜନ୍ତୁ ଏବଂ ଭାଜି ସାରିଲା ପରେ ଆପଣ ଏହାକୁ ଗରମା ଗରମ ଭାତ ସହିତ ଖାଇକି ଆପଣଙ୍କର ଅନୁଭୂତି ମୋ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଶୁଖୁଆର ବେସର କିଭଳି ଭାବରେ କରନ୍ତି ତାହା ଆପଣଙ୍କୁ ସେୟାର କରିବି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।